ଜୟ ଜଗନ୍ନାଥ, ଖୁଦା ହାଫିଜ, ହ୍ୟାଲୋ, ହାଏ, ସତ ଶ୍ରୀ ଅକାଲ, ଜୟ ଗୁରୁ, ଜୟ ଜିନେନ୍ଦ୍ର, ନମସ୍କାର। ଖଟା ମିଠା ଖବରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଡଃ.କୁଳାଙ୍ଗାର। ପ୍ରଥମେ ଆସନ୍ତୁ ଜାଣିନେବା କ'ଣ ରହିଛି ମୁଣ୍ଡ ରେଖା, ଅର୍ଥାତ୍ ହେଡଲାଇନ୍ସ। ଆଫଗାନିସ୍ତାନରେ ଦାଢ଼ିଆ ସରକାର, ଅଖଣ୍ଡ ଦେଶରେ ଖୁସିର ଲହର। ବାରମ୍ବାର, ତେରମ୍ବାର, ଚଉଦମ୍ବାର ଗ୍ୟାସ୍ ଦର ବୃଦ୍ଧି, ମହିଳାମାନେ କହିଲେ ଧନ୍ୟବାଦ ପ୍ରିୟ ମୋଦି। ଉଠି ପାରୁନି ଦଳ, ରାଉଳ ବାବୁଙ୍କ ଅବାଡ଼ୁଆପଣକୁ ନେତାଏ ଦୋଷ ଦେଲେ ପ୍ରବଳ। ନାୟିକା ମହାସଂଘର ଗୋପନ ବୈଠକ, ଦାବି କଲେ ଆମକୁ ବାଧ୍ୟ କରାନଯାଉ ପିନ୍ଧିବାକୁ ପୋଷାକ। ବ୍ୟଙ୍ଗ କବିଙ୍କୁ ବି ମିଳିବ ସାହିତ୍ୟ ପୁରସ୍କାର, ରାଜ୍ୟ ସାରା ଖେଳିଗଲା ଦୁଃଖର ଲହର। ଏଥର ସମ୍ପୂର୍ଣ୍ଣ ସମାଚାର। ତେବେ ତା ପୂର୍ବରୁ ଆପଣଙ୍କୁ ଆଜ୍ଞା କିଛି କହିବାକୁ କଥା ଅଛି ଆମର। କଥାଟା ହେଲା, ଏବେ ଏତେ ସବୁ ଚ୍ୟାନେଲରେ ଆଜ୍ଞା ଥାଉ ଥାଉ ଖବର ନାଁଟା ପୁଣି ଖଟା ମିଠା କାହିଁକି? ଆପଣମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ। ଦର୍ଶକ ବନ୍ଧୁ, କଥା କ'ଣ କି ଆମେମାନେ ଆଜ୍ଞା ଇଏ ସମସ୍ତେ ଆପଣ ମୁଁ ନିର୍ଭୀକ ନିରପେକ୍ଷ ଖବର ସବୁ ଶୁଣି ଶୁଣି ବୋର୍ ହେଇଗଲେଣି ବୋଲି ଆମର ଆଜ୍ଞା ଖବର ପାଇଲୁ। ତେଣୁ ଆମ ମନଟା ଆଜ୍ଞା ଖଟା ହେଇଗଲା। ଆପଣଙ୍କ ମନକୁ ଆଜ୍ଞା ମିଠା କରିବା ପାଇଁ ଏଇ ପ୍ରସ୍ତୁତି ଗୋଟେ କରିବା ପାଇଁ ଆଜ୍ଞା ଆମେ ଯୋଜନା କଲୁ। ପୁଣି ଏକ ଉପର ଠାଉରିଆ ସର୍ଭେରୁ ଜଣାପଡ଼ିଛି କି ଛୋଟ ପିଲା ହୁଅନ୍ତୁ କି ପାଚିଲା କେଶ, ମହିଳା ହୁଅନ୍ତୁ କି ପୁରୁଷ, ସମସ୍ତେ ଖଟା ମିଠା ଖାଇବାକୁ, ଚାଟ୍ ଖାଇବାକୁ ଭଲ ପାଉଛନ୍ତି। ତେଣୁ ଆମର ଏମନ୍ତ ପ୍ରସ୍ତୁତି। କ୍ଷମା କରିବେ ଆଜ୍ଞା, ଆମେ ଯେହେତୁ ନିର୍ଭୀକ ନିରପେକ୍ଷ ଆମର ଚ୍ୟାନେଲ ନୁହଁ, ଯେହେତୁ ଆମ ପାଖରେ ବହୁତ ଗୁଡ଼ିଏ ଲୋକମାନଙ୍କର ବ୍ୟାକଅପ୍ ନାହିଁ, ଆମ ପାଖରେ ଟେଲି ପ୍ରିଣ୍ଟର ନାହିଁ, ତେଣୁ ବେଳେବେଳେ ଆମ ମୁହଁଟା ଆଜ୍ଞା ପୋତି ହେଇଯାଉଛି। ସେଟାକୁ ସରମରେ କି ଲାଜରେ କି ଆତ୍ମବିଶ୍ୱାସ କମ୍ ବୋଲି ଭାବେ ନାହିଁ, କାହିଁକିନା ସିଷ୍ଟମଟା ତଳେ ରଖିଛୁ, ସେଟାକୁ ପଢ଼ିକି ଆପଣମାନଙ୍କୁ ଖବର ଗୁଡ଼ାକ ଜଣାଇବାକୁ ପଡ଼ୁଛି। ଟିକେ ସହଯୋଗ କରିବେ। ତେବେ ହଁ, ସର୍ବଜନ ଜନ ପ୍ରୀତ୍ୟାର୍ଥେ ଆମେ ଏଥିରେ ଆଜ୍ଞା ଏଇ ଯେଉଁ ଖଟା ମିଠା ନ୍ୟୁଜ୍ ଅଛି, ଏଥିରେ ରାଗ ପକେଇ ନାହୁଁ। ଏଣୁ ଏହା ଶୁଣି ଆମ ଉପରେ କେହି ରାଗିବେ ନାହିଁ। ଏଇଟା ଆଜ୍ଞା ନିରୁତା ମଜା ଖୁସି ଏସବୁ କାର୍ଯ୍ୟକ୍ରମ ଆୟୋଜନ, ଏଥିରେ କାହାର ମାନହାନି କରିବାର ଆଜ୍ଞା ଉଦ୍ଦେଶ୍ୟ ହିଁ ନାହିଁ। ଏବେ ଶୁଣନ୍ତୁ ସମ୍ପୂର୍ଣ୍ଣ ଖଟା ମିଠା ଖବର। ଅନେକ ବର୍ଷ ଧରି ସଂଘର୍ଷ କଲା ପରେ ଶେଷରେ ପରାଜିତ ସ୍ୱାମୀ ପରି ଆମେରିକୀୟମାନେ ଲାଙ୍ଗୁଡ଼ ଜାକି ପଳାୟନ କରିଛନ୍ତି ଏବଂ ଆଫଗାନିସ୍ତାନରେ ପୁଣି ଥରେ ଦାଢ଼ିଆ ଶାସନର ପ୍ରଚଳନ ହେଇଛି। ନିଜର କଡ଼ାକଡ଼ି ଏବଂ ମରାମରି ଶାସନ ପାଇଁ ପରିଚିତ ଏହି ଦାଢ଼ିଆ ସରକାର ଗଠନର ଖବର ପାଇ ଅଖଣ୍ଡ ଦେଶରେ ଅନେକ ଗୋପନରେ ଖୁସି ହେଉଥିବା ଅସମର୍ଥିତ ସୂତ୍ରରୁ ଜଣାପଡ଼ିଛି। ଆଫଗାନିସ୍ତାନ ଅଫିମ ଚାଷ ଓ ଯୋଗାଣ ପାଇଁ ପ୍ରସିଦ୍ଧ ଥିବାରୁ ଯେଉଁମାନେ ଅଫିମ, ଆପୁ ଆଦି ଖାଉଛନ୍ତି ସେମାନେ ଖୁସି। ଏହା ସହ ଏକ ଅପରାଧୀ ସନ୍ତ୍ରାସବାଦୀ ସରକାର ହୋଇଥିବାରୁ ଏହିପରି ଅପରାଧୀ ଏବଂ ସନ୍ତ୍ରାସବାଦୀମାନେ ମଧ୍ୟ ଖୁସି। ଦାଢ଼ିଆଙ୍କ ସରକାର ହେଇଥିବାରୁ ଅଫକୋର୍ସ ଦାଢ଼ିଆମାନେ ଖୁସି। ମହିଳା ବିରୋଧୀ ସରକାର ହେଇଥିବାରୁ ଏଠାର ମହିଳା ବିରୋଧୀ ଲୋକମାନେ ମଧ୍ୟ ଖୁସି। ଆମେରିକାକୁ ଭଗାଇ ଦେଇଥିବାରୁ ସର୍ବହରା ଓ ନେତାଏ ଖୁସି। ଧର୍ମ ନିରପେକ୍ଷ ବାଲାଏ ମଧ୍ୟ ଖୁସି। ଏମାନେ ୟୁନିଫର୍ମରେ ଗୁଡ଼ାଏ ଲୁଗାପଟା ପିନ୍ଧୁଥିବାରୁ କପଡ଼ା ପ୍ରସ୍ତୁତିକାରୀ ବୋଲି ମଧ୍ୟ ଖୁସି ବୋଲି ଶୁଣାଯାଉଛି। ଏମିତି ଦେଖି ଆଉ ବାକି ରହିଲେ ଆପଣ ଆଉ ମୁଁ। ଆପଣ ତ ଆଜ୍ଞା ଖୁସି କି ନାହିଁ ମୁଁ କହିପାରୁନି। ମୁଁ ଆଜ୍ଞା ଏଇ ଖବର ପରିବେଷଣ ସମୟରେ ଆପଣମାନଙ୍କୁ ମନ ଖୁସି କରିପାରୁଛି ବୋଲି ଯେତିକି ଯାହା ଖୁସି ହେବା କଥା। ଆଉ ତେଣୁ ଜାଣି ମନ ଦୁଃଖ କରନ୍ତୁ ବା ଖୁସି ହୁଅନ୍ତୁ, ଏମିତି ଦାଢ଼ିଆ ସରକାର ଆହୁରି ଚାରିଆଡ଼େ ହଉ ବୋଲି କାଳେ ବହୁତ ଦାଢ଼ିଆ ପ୍ରେମୀମାନେ ଦାବି କରୁଛନ୍ତି। ତେବେ ଛାଡ଼ନ୍ତୁ ଆଜ୍ଞା, ଆମେ ଯିବା ପରବର୍ତ୍ତୀ ଖବରକୁ। ବିକଶିତ ଦେଶରେ ବାରମ୍ବାର, ତେରମ୍ବାର, ଚଉଦମ୍ବାର ଗ୍ୟାସ ଦର ବୃଦ୍ଧି ପାଇବାରୁ କିଛି ହାତଗଣତି ନିନ୍ଦୁକଙ୍କୁ ଛାଡ଼ିଦେଲେ ଅଧିକାଂଶ ଖୁସି ପ୍ରକଟ କରିଛନ୍ତି। ଏହାଦ୍ୱାରା ଆହୁରି ଅଧିକ ଲୋକ ମାଗଣା ଟୀକା ଫୋଡ଼ା ପାଇପାରିବେ ବୋଲି ଜଣେ ଲୋକ ଆମକୁ ନାମ ପ୍ରକାଶ ନ କରିବା ସୂତ୍ରରେ ଏ ତଥ୍ୟଟି ପ୍ରକାଶ କରିଛନ୍ତି। ଗ୍ୟାସ୍ ଦର ବୃଦ୍ଧି ନିଷ୍ପତ୍ତିରେ ବିଶେଷ କରି ମହିଳାମାନେ ଅଧିକ ଖୁସି ପ୍ରକଟ କରିଛନ୍ତି। ଏହାଦ୍ୱାରା ଶ୍ୱଶୁର ଘରେ ବୋହୂକୁ ଟାଙ୍କି ଫଟେଇ ମାରିବା ମାମଲା କମିବ ଏବଂ ତାଙ୍କ ଘରେ ବି ଦାମୀ ଜିନିଷ ଅଛି ବୋଲି ଗର୍ବ କରିହେବ ବୋଲି ପ୍ରକାଶ କରିଛନ୍ତି ମହିଳାମାନେ। ଏବଂ ସେମାନେ ଅତ୍ୟନ୍ତ ଖୁସିର ସହିତ ଆନନ୍ଦ ପ୍ରକାଶ କରି କହିଛନ୍ତି, ଧନ୍ୟବାଦ, ଧନ୍ୟବାଦ ମୋଦି। ଏବେ ପରବର୍ତ୍ତୀ ଖବର, ଏହା ହେଉଛି ଏକ ବ୍ୟାଚେଲର ଖବର। ଚାପୁଡ଼ା ଦଳର ବାରମ୍ବାର ପରାଜୟ ପାଇଁ ଏହାର ପୂର୍ବତନ ମୁଖିଆ ତଥା ଏବର ଲିଭ୍ ଇନ୍ ମୁଖ୍ୟ ରାଉଳ ବାବୁଙ୍କର ଅବାଡ଼ୁଆପଣକୁ ଦଳର ନେତାମାନେ ବିଶେଷ କରି ଦାୟୀ କରିଛନ୍ତି। ନେତାମାନଙ୍କର କହିବା କଥା, ରାଉଳ ବାବୁଙ୍କ ପୂର୍ବ ପୁରୁଷ ବଂଶାନୁକ୍ରମେ ଦଳ ତଥା ଦେଶର ମୁଖ୍ୟ ହୋଇ ଆସିଛନ୍ତି। ହେଲେ ଇଏ ବାହାସାହା ହେଉନଥିବାରୁ ପରବର୍ତ୍ତୀ ଦଳ ମୁଖ୍ୟ ତଥା ଶାସକର ଜନ୍ମ ନେଇ ଆଶଙ୍କା ପ୍ରକାଶ ପାଉଛି। ଫଳରେ ୟାଙ୍କର ଭବିଷ୍ୟତ ସନ୍ଦିହାନ ହୋଇଥିବାରୁ ଦେଶବାସୀ ଦଳଠାରୁ ମୁହଁ ଫେରାଉ ନେଉଛନ୍ତି ଏବଂ ବାରବାର ସେମାନଙ୍କୁ ପରାଜୟ ଏବଂ ବିଫଳତାର ଶିକାର ହେବାକୁ ପଡ଼ୁଛି ବୋଲି ଦଳୀୟ କର୍ମୀ ଏବଂ ନେତାମାନେ ନିଜର ନାମ ପରିଚୟ ପ୍ରକାଶ ନ କରିବା ସର୍ତ୍ତରେ ଆମକୁ ମତାମତ ରଖିଛନ୍ତି। ସେମାନଙ୍କର ଦାବି, ଯଥାଶୀଘ୍ର ରାଉଳ ବାବୁ ବିବାହ କରନ୍ତୁ, ନେତା ଦେଶର ତଥା ଦଳର ଭବିଷ୍ୟତ ଜନ୍ମ ହେବାର ସୁଯୋଗ ଲାଭ କରନ୍ତୁ, ଯାହାଫଳରେ ଦେଶବାସୀ ଆଉ ଦଳର ଲୋକମାନେ ଜାଣିପାରିବେ କି ଆଉ ଜଣେ ଦେଶର ଭବିଷ୍ୟତର ପ୍ରଧାନମନ୍ତ୍ରୀ ଜନ୍ମଗ୍ରହଣ କରିଛନ୍ତି। ବନ୍ଧୁଗଣ, ଆପଣମାନେ ଶୁଣୁଛନ୍ତି ସାରା ପୃଥିବୀର, ଭାରତର ତଥା ରାଜ୍ୟର ଏକମାତ୍ର ନିର୍ଭୀକ ନିରପେକ୍ଷ ନୁହଁ, ଖଟା ମିଠା ଆଜ୍ଞା, ଖଟା ମିଠା ଖବର। ଏଥର ଗ୍ଲାମର ଖବର। ଦେଶରେ ସୂଚନା ଅଧିକାର ଆଇନ ଲାଗୁ ହୋଇସାରିଥିବା ବେଳେ, ବିକଶିତ ଦେଶ ସମୃଦ୍ଧ ହୋଇସାରିଥିବା ବେଳେ ସଂସ୍କୃତି ନାଁରେ ନାୟିକାମାନଙ୍କୁ ପୋଷାକ ପିନ୍ଧିବାକୁ ବାଧ୍ୟ କରିବା ବର୍ବରତା ବୋଲି ନାୟିକା ମହାସଂଘର ସାଧାରଣ ସମ୍ପାଦିକା ଲଙ୍ଗୁଳି ଦେବୀ ଦାବି ଦେବୀ ପ୍ରକାଶ କରିଛନ୍ତି। ନିକଟରେ ମୁମ୍ବାଇ ସହରରେ ଅନୁଷ୍ଠିତ ନାୟିକା ମହାସଂଘର ଗୋପନ ବୈଠକରେ ଏଥିନେଇ ଚୋପା ଛଡ଼ା ଆଲୋଚନା ହେବା ସହିତ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଏହି କାରଣରୁ ଦେଶୀ ନାୟିକାମାନେ ପଛରେ ପଡ଼ୁଥିବା ବେଳେ ବିଦେଶରୁ ଆସୁଥିବା ଲଙ୍ଗୁଳି ନାୟିକାମାନେ ନିଜର ଶରୀରକୁ ପ୍ରଦର୍ଶନ କରି ଅଧିକ ସଫଳତା ଅର୍ଜନ କରିପାରୁଛନ୍ତି। ତେଣୁ ଦେଶୀ ନାୟିକାମାନଙ୍କୁ ମଧ୍ୟ ଏପରି ଅଧିକାର ପ୍ରଦାନ କରିବା ପାଇଁ ଦାବି ହେଉଅଛି। ଆମର ପ୍ରତିନିଧି ଏକ ସେଠାରେ ଉପସ୍ଥିତ ନଥାଇ କରି ମଧ୍ୟ ଆମକୁ ଜଣାଇଛନ୍ତି କି ସେଠାରେ ଭାରତର ପ୍ରସିଦ୍ଧ ନାୟିକାମାନେ ଯୋଗଦେଇ ନିଜର ନଙ୍ଗୁଳିପଣ ସପକ୍ଷରେ ମତାମତ ରଖିବା ସହିତ ଆଗାମୀ ଦିନରେ ଯଦି ସେମାନଙ୍କର ଶରୀରର ସୂଚନା ପ୍ରଦାନ ଅଧିକାରକୁ ପ୍ରଦାନ ନ କରାଯାଏ, ଏ ସମଗ୍ର ରାଜରାସ୍ତାରେ ସେ ପୋଷାକ ବର୍ଜନ କରି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ ବୋଲି ମତ ପ୍ରକାଶ କରିଥିବା ଖବର ଶୁଣିବାକୁ ମିଳୁଛି। ଏଥିନେଇ ବହୁ ପ୍ରଶଂସକ ଏବଂ ନିନ୍ଦୁକମାନେ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଥିବାର ଖବର ଆମ ନିକଟରେ ପହଞ୍ଚି ସାରିଛି। ଏବେ କଳା ସାହିତ୍ୟର ଖବର। ରାଜ୍ୟର ସର୍ବପୁରାତନ ସାହିତ୍ୟ ଅନୁଷ୍ଠାନ ଉତ୍କଳ ସାହିତ୍ୟ ସମାଜ ପକ୍ଷରୁ ବ୍ୟଙ୍ଗ ଲେଖକଙ୍କୁ ସାହିତ୍ୟ ପୁରସ୍କାର ମିଳିବା ନିଷ୍ପତ୍ତିର ଖବର ପ୍ରକାଶ ପାଇବା ପରେ ରାଜ୍ୟବ୍ୟାପୀ ସାହିତ୍ୟିକ ମହଲରେ ଦୁଃଖର ଲହରୀ ଖେଳିଯାଇଛି। ଏମିତିରେ ତ କବି ଲେଖକମାନେ କେହି କାହାକୁ ସହିପାରନ୍ତି ନାହିଁ। ତା ଛଡ଼ା ଅଧିକାଂଶ ସାହିତ୍ୟ ପୁରସ୍କାର ସବୁ ଅବୋଧ୍ୟ କାନ୍ଦ୍ୟ ଲେଖକମାନଙ୍କର ପୈତୃକ ସମ୍ପତ୍ତି ପାଲଟି ସାରିଥିବାରୁ ବ୍ୟଙ୍ଗ ଲେଖକଙ୍କର ଉତ୍ତରଣରେ ବହୁ ବୁଦ୍ଧିଜୀବୀ ଲେଖକ ଏବଂ ଆଧୁନିକ ଲେଖକମାନଙ୍କର ମନ କଷ୍ଟ ହୋଇଛି। ଏହି ଖବର ପାଇ ଏକାଡେମୀ ଦାୟିତ୍ୱରେ ଥିବା ବାବୁମାନେ ମଧ୍ୟ ବ୍ୟଥିତ ହୋଇଛନ୍ତି। ଏପରି ହେଲେ କାଳେ ଆଗକୁ ଏକାଡେମୀକୁ ମଧ୍ୟ ବ୍ୟଙ୍ଗକାରମାନଙ୍କୁ ପୁରସ୍କାର ଦେବାକୁ ପଡ଼ିବ, ସେହି ଆଶଙ୍କାରେ ସେମାନେ ଜର୍ଜରିତ ହୋଇଛନ୍ତି। ଆମର ପ୍ରତିନିଧି ଜଣାଇଛନ୍ତି କି ଖୁବ୍ ଶୀଘ୍ର ବ୍ୟଙ୍ଗ ଲେଖକମାନଙ୍କର ତଣ୍ଟି କିପରି ଚିପି ଦିଆଯିବ ଏବଂ ସେମାନଙ୍କର ଲେଖା କିପରି ପ୍ରକାଶ ପାଇବ ନାହିଁ, ସେଥିପାଇଁ ଅତ୍ୟାଧୁନିକ କାନ୍ଦ୍ୟବାଦୀ ଲେଖକମାନେ ଏକ ସଭା ବସଷ୍ଟାଣ୍ଡ ଖଟିରେ ଡକାଇଥିବାର ବିଶେଷ ସୂତ୍ରରୁ ଜଣାପଡ଼ିଛି। ପ୍ରିୟ ଦର୍ଶକ ବନ୍ଧୁ, ଆମକୁ କ୍ଷମା କରିବେ, ଆମ ପାଖରେ ଏକାଧିକ କ୍ୟାମେରା, ଏକାଧିକ ସମ୍ବାଦଦାତା, ଯନ୍ତ୍ରପାତି ଏସବୁ ନଥିବାରୁ ଆମେ ଏ ଖବର ସହିତ ଭିଜୁଆଲ ଆଦି ଦେଖାଇ ପାରୁନାହୁଁ। ଆପଣ ଆମର ଚ୍ୟାନେଲକୁ ୟୁଟ୍ୟୁବରେ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା ଦ୍ୱାରା ବଜାରରେ ଯଦି ଏହାର ମୂଲ୍ୟ ବଢ଼େ, ତେବେ ଆଗାମୀ ସମୟରେ ଆମେ ଏସବୁ ସୁବିଧା କରି ଆପଣମାନଙ୍କୁ ଅଧିକ ଦେଖାଇବାର ଚେଷ୍ଟା କରିବୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟି ଅଛି, ଖଟା ମିଠା ଖବର ପାଇବା ପାଇଁ ଆପଣ ହାସ୍ୟ କବି ଡଃ.କୁଳାଙ୍ଗାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏଇ ସାଇଡ଼୍ରେ ଯେଉଁ ଆଜ୍ଞା ଆମର ଅଛି, ଯେଉଁ ଚିତ୍ରଟି ଅଛି, ହଁ, ବଟନଟିକୁ ଦାବେଇ ଦେବେ, ସବସ୍କ୍ରାଇବ୍ ବଟନଟାକୁ। କିଛି ପଇସା ପତ୍ର ଏଥିରେ ଖର୍ଚ୍ଚ ପଡ଼ିବ ନାହିଁ। ତେବେ ଏ ଖବର ଗୁଡ଼ିକ ଯଦି ଆପଣଙ୍କୁ ଆଜି ଭଲ ଲାଗିଲା, ତେବେ ଲାଇକ୍ ଓ ସେୟାର କରିବେ ଏବଂ ଆଉ କେଉଁ ଖବର ଆପଣଙ୍କୁ ଏଥିରେ ଆଗାମୀ ଅଧ୍ୟାୟରେ ଶୁଣିବାକୁ ଚାହୁଁଛନ୍ତି, ଆପଣଙ୍କ ମନରେ କ'ଣ ଅଛି, କେଉଁ ଖବର ଦେଲେ ଆପଣଙ୍କୁ ଆହୁରି ମଜାଦାର ଲାଗିବ, ସେ ସମ୍ପର୍କରେ ତଳେ କମେଣ୍ଟ ବକ୍ସରେ ମଧ୍ୟ ନିଜର ସୂଚନା ରଖିବାକୁ ଅନୁରୋଧ। ଆଗାମୀ ସମୟରେ ଆମେ ଆପଣମାନଙ୍କର ମତ ନେଇ ଖଟା ମିଠା ବିତର୍କ ମଧ୍ୟ ପରିବେଷଣ କରିବାକୁ ଯାଉଅଛୁ। ତେଣୁ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଆମର କମେଣ୍ଟ ବକ୍ସରେ ଲେଖିବା ପାଇଁ ଅନୁରୋଧ। ତେବେ ସବୁଥର ପରି ଆମର ଯାହା ପୁରୁଣା ସିଷ୍ଟମ ରହିଆସିଛି ଖବର ଦୁନିଆରେ, ଖବର ସରିବା ପୂର୍ବରୁ ପୁଣି ଥରେ ମୁଣ୍ଡ ରେଖା ଅର୍ଥାତ୍ ହେଡ଼ଲାଇନ୍। ଆଫଗାନିସ୍ତାନରେ ଦାଢ଼ିଆ ସରକାର, ଅଖଣ୍ଡ ଦେଶରେ ଖୁସିର ଲହର। ବାରମ୍ବାର, ତେରମ୍ବାର, ଚଉଦମ୍ବାର ଗ୍ୟାସ ଦର ବୃଦ୍ଧି, ମହିଳାମାନେ କହିଲେ ଧନ୍ୟବାଦ ପ୍ରିୟ ମୋଦି। ଉଠି ପାରୁନି ଦଳ, ରାଉଳ ବାବୁଙ୍କ ଅବାଡ଼ୁଆ ପଣକୁ ନେତାଏ ଦୋଷ ଦେଲେ ପ୍ରବଳ। ନାୟିକା ମହାସଂଘର ଗୋପନ ବୈଠକ, ଦାବି କଲେ ଆମକୁ ବାଧ୍ୟ କରା ନଯାଉ ପିନ୍ଧିବାକୁ ପୋଷାକ। ବ୍ୟଙ୍ଗ କବିଙ୍କୁ ବି ମିଳିବ ସାହିତ୍ୟ ପୁରସ୍କାର, ରାଜ୍ୟ ସାରା ଖେଳିଗଲା ଦୁଃଖର ଲହର। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଖଟାମିଠା ଖବର। ଏ ଖବରର ପ୍ରାୟୋଜକ କେହି ହେଲେ ନାହାନ୍ତି। ହଁ, ଆପଣମାନେ ନିଶ୍ଚିତ ଆଜ୍ଞା ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ ଯଦି ଭଲ ଲାଗୁଥିବ। ଭଲ ନ ଲାଗିଲେ ନିଜେ ଦେଖିବେ ନାହିଁ, ସାଙ୍ଗ ପାଖକୁ ପଠାଇଦେବେ, କହିବେ ରେ ଦେଖ କେଡ଼େ ଖରାପ ନ୍ୟୁଜ୍ ହେଇଛି। ହଁ, ଆଜି ପାଇଁ ରଖିଦେଉଛୁ ଆଜ୍ଞା, ଇଆଡ଼େ ବେଳ ହେଲାଣି, ଝାଳ ବୋହିଲାଣି, ଏସି ନାହିଁ ତ ଘରେ। ହଁ, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ ଆଜ୍ଞା। ନମସ୍କାର, ଧନ୍ୟବାଦ।